ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଓଟେଟ୍ ଆଣ୍ଡ ଜେଟି ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଫୁଲ୍ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାର କ୍ଲାସ୍ 2 ରହିବ। ତ ପ୍ରଥମେ ଆମେ ଅଲରେଡ଼ି ଗୋଟେ କ୍ଲାସ୍ ନେଇସାରିଛନ୍ତି ଇଂଲିଶ ଗ୍ରାମାର ପୁରାପୁରି ସବୁ ଟପିକ୍କୁ ନେଇକି, ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସେସବୁକୁ ନେଇକି। ତ ଆଜିର ଏଇ କ୍ଲାସ୍ରେ ଆମେ ଆହୁରି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତା'ର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାରର ଟୋଟାଲ୍ ଫୁଲ୍ କଭରେଜ୍ ଆମେ ଆଜି ଡିସ୍କସନ୍ କରିବା। ତ ଦେଖିବା କ'ଣ ସବୁ MCQs ଆସିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ସେଇ ସବୁ MCQsକୁ ଆମେ ଡିସ୍କସନ୍ କରିବା। ସେଇ ସବୁ କେଉଁ କେଉଁ ପାର୍ଟରୁ ଆସିଛି ତା ବିଷୟରେ ବି ଜାଣିବା। ଫାର୍ଷ୍ଟ ଯେଉଁ MCQଟି ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, "While passing by I heard a blind boy dash a beautiful devotional song." ହେଲା, ତ ୟାର ଆନ୍ସର୍ କ'ଣ ରହିବ? ଅପସନ୍ସ ଗୁଡ଼ିକ ରହିଛି, ଏଇଟା ଭର୍ବରୁ କ୍ୱେଶ୍ଚନ୍ଟି ଆସିଛି। ଅପସନ୍ସ ଗୁଡ଼ିକ ରହିଛି sing, singing, to sing, sung. ତ ଆନ୍ସର୍ କ'ଣ ରହିବ ଆମେ ଦେଖିବା। ତ ଦେଇଛି ହ୍ୱାଇଲ୍ ପାସିଂ ବାଏ, ଯେତେବେଳେ ମୁଁ ପାସ୍ କରୁଥିଲି, ପାସ୍ କରି ଯାଉଥିଲି, ମୁଁ ଶୁଣିଲି। I heard a blind boy, ମୁଁ ଶୁଣିଲି। I heard a blind boy dash a beautiful song. ମୁଁ କ'ଣ ଶୁଣିଲି? ଗୋଟେ ବ୍ଲାଇଣ୍ଡ ବୟ କ'ଣ କରୁଥିଲା ନା ଗୋଟେ ଡିଭୋସନାଲ୍ ସଙ୍ଗକୁ ଗାଉଥିଲା। ଗାଉଥିବାର ଦୃଶ୍ୟ ମୁଁ ଦେଖିଲି ବା ଗାଉଥିବାର ମୁଁ ଶୁଣିଲି। I heard. ତ ଏଇଠି ଭର୍ବ କ'ଣ ରହିଲା? I heard. ତ ସେଣ୍ଟେନ୍ସରେ ଅଲରେଡ଼ି ଭର୍ବ ରହିସାରିଛି। ଦେନ୍ ଆମକୁ ଗୋଟେ ସେ ବ୍ଲାଙ୍କ ରଖିଛି ଆଉ ସେଥିରେ ଆଉ ଗୋଟିଏ ଭର୍ବକୁ ବ୍ୟବହାର କରିବାର ଅଛି। ତ ସେଣ୍ଟେନ୍ସରେ ଅଲରେଡ଼ି ଗୋଟେ ଭର୍ବ ରହିସାରିଛି, ଯେଉଁଟାକି ମେନ୍ ଭର୍ବ। ଦେନ୍ ଯେଉଁ ଭର୍ବଟି ରହିବ ସେଟା ହେଲା କ'ଣ? ଗୋଟେ ଇନଫିନିଟିଭ୍ ରହିବ, ଗୋଟେ ଇନଫିନିଟିଭ୍ ୟୁଜ୍ ହେବ। ହେଲା, ତ ମୁଁ ପାସ୍ କରୁଥିବା ସମୟରେ ମୁଁ ଶୁଣିଲି। ଏଠି ମେନ୍ ଭର୍ବ ହେଲା କ'ଣ? ମୁଁ ଶୁଣିଲି। କ'ଣ ଶୁଣିଲି ନା ଗୋଟେ ପିଲାଟି ଗୀତ ଗାଉଥିବାର। ତ ଏଠି କେଉଁ ଇନଫିନିଟିଭ୍ ୟୁଜ୍ ହେବ? ତ ପ୍ରଥମ ଅପସନ୍ ଅଛି ସିଙ୍ଗ। ଏ ଅପସନ୍ଟି ତ ଠିକ୍ ହେବ ନାହିଁ, ସିଙ୍ଗ ବ୍ୟବହାର ହେବ ନାହିଁ, ଏଠି ମେନ୍ ଭର୍ବ ରହିଛି। ଦେନ୍ ସଙ୍ଗ ବି ହେବ ନାହିଁ। ତ ବାକି ରହିଲା ସିଙ୍ଗିଂ ଆଉ ଟୁ ସିଙ୍ଗ, ଯେଉଁଟାକି ଦୁଇଟା ଇନଫିନିଟିଭ୍ ରହିଛି, ବି ଆଉ ସି। ତ ଏଇ ଦୁଇଟା ଇନଫିନିଟିଭ୍ରୁ କେଉଁ ଆନ୍ସର୍ଟି ରାଇଟ୍ ହେବ? ତ ଯେହେତୁ ଆମେ କ'ଣ କହୁଛନ୍ତି, ପିଲାଟି ଗୀତ ଗାଉଥିବାର କଣ୍ଟିନ୍ୟୁଅସ୍ ଚାଲିଛି, ସେଟା କ'ଣ ଆସିବ ତାହେଲେ? ING ରହିବ, ସିଙ୍ଗିଂ। ତ ପିଲାଟି ଯେଉଁ ଗୀତ ଗାଉଥିବାର ମୁଁ ଶୁଣିଲି, I heard a blind boy singing a beautiful devotional song. ତ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ସିଙ୍ଗିଂ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 2। ପାସିଭ୍ କରିବାର ଅଛି, ଆକ୍ଟିଭ୍ ଭଏସ୍ରେ ଅଛି ସେଣ୍ଟେନ୍ସରେ, ଆମେ ତାକୁ ପାସିଭ୍ କରିବା। ଭଏସ୍ରୁ ଆସିଛି କ୍ୱେଶ୍ଚନ୍ଟି। ତ କ'ଣ କ୍ୱେଶ୍ଚନ୍ ନା ସେଣ୍ଟେନ୍ସରେ ରହିଛି, "People say Netaji was brave." ପିଲାମାନେ, ସରି, ଲୋକମାନେ କ'ଣ କୁହନ୍ତି କି ନେତାଜୀ କ'ଣ ଥିଲେ? ବ୍ରେଭ୍ ଥିଲେ। ତ ଏଇ ଯେଉଁ ସେଣ୍ଟେନ୍ସକୁ ଆମେ କ'ଣ କରିବା? ଆକ୍ଟିଭ୍ ଭଏସ୍ ରହିଛି, ତାକୁ ଆମେ ପ୍ୟାସିଭ୍କୁ କନଭର୍ଟ କରିବା। ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍କୁ କରନ୍ତି, କ'ଣ ରହିଥାଏ ନା ସବୁବେଳେ କ'ଣ ରହିଥାଏ, ସେଣ୍ଟେନ୍ସରେ ଯେଉଁ ଅବଜେକ୍ଟଟା ରହିଥାଏ ସେ ଅବଜେକ୍ଟଟା ସବଜେକ୍ଟ ଜାଗାକୁ ପଳେଇ ଆସେ। ଦେନ୍ ଭର୍ବ ଯେଉଁ ରହେ, ଦେନ୍ ଗୋଟେ ହେଲ୍ପିଂ ଭର୍ବ ୟୁଜ୍ ହୁଏ, ଦେନ୍ ଭର୍ବର V3 use ହୁଏ, ହେଲା, ଦେନ୍ ବାୟ ରୁହେ, ଦେନ୍ ଅବଜେକ୍ଟ ରୁହେ। ଏଇଟା ଆମର ବେସିକ୍ ଫର୍ମ ହେଲା କ'ଣ ପ୍ୟାସିଭ୍ର। ତ ସେମିତି ଆମେ ଆଗେ ସେଣ୍ଟେନ୍ସକୁ ଦେଖିବା। "People say Netaji was brave." ଲୋକମାନେ କ'ଣ କୁହନ୍ତି କି ନେତାଜୀ ହେଲା ବ୍ରେଭ୍ ଥିଲେ। ତ ଆମର ଏଠି ଯେଉଁ ଅବଜେକ୍ଟ କିଏ ଅଛନ୍ତି? ନେତାଜୀ। ତ ନେତାଜୀ ସବଜେକ୍ଟକୁ ପଳେଇ ଆସିବ। ତାହେଲେ କ'ଣ ଆସିବ? ନେତାଜୀ। ଦେନ୍ ତା ପାଇଁ ହେଲ୍ପିଂ ଭର୍ବ ୟୁଜ୍ ହେବ। ଯେହେତୁ ଲୋକମାନେ କୁହନ୍ତି କି ନେତାଜୀ କ'ଣ ବ୍ରେଭ୍ ଥିଲେ, ତ ଏଠି କେଉଁ ଟେନ୍ସରେ ଅଛି ସେଣ୍ଟେନ୍ସଟି? ପାଷ୍ଟ ଟେନ୍ସରେ ଅଛି। ତ ସେଥିପାଇଁ ତା ପାଇଁ କ'ଣ ହେଲ୍ପିଂ ଭର୍ବ ଲାଗିବ? ୱାଜ୍। ନେତାଜୀ ୱାଜ୍, ସେରୁ କ'ଣ ହେବ? Said, V3. Netaji was said to be brave. Netaji was said to be brave. ତ ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଅପସନ୍ ନମ୍ବର ଏ।
Netaji was said to be brave. Option number A ରହିବ ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ଆମେ ନେକ୍ସଟ। ଏ ଥିଲା ଭଏସ୍ରୁ କ୍ୱେଶ୍ଚନ୍। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି ଇଫ୍ କ୍ଲଜ୍ରୁ। କ୍ୱେଶ୍ଚନ୍ଟି ଅଛି, "If I had lot of money, then dash." ତ ଇଫ୍ କ୍ଲଜ୍ର କ୍ୱେଶ୍ଚନ୍ ଆସିଲେ ଆମେ କେମିତି ତାକୁ ସଲ୍ଭ କରିବା? ତ ଇଫ୍ କ୍ଲଜ୍ର ଚାରୋଟି ଟାଇପ୍ ରହିଛି। ଗୋଟେ ହେଲା, ଚାରିଟି ଯାକ ଟାଇପ୍ ହେଲା କ'ଣ? Type 0, then 1, then ଆସିଲା 2, ଦେନ୍ ଆସିଲା 3। ତ ଚାରୋଟି ଟାଇପ୍ ରହିଛି। ତ ଟାଇପ୍ 1 କେତେବେଳେ ୟୁଜ୍ ହୁଏ? ଟାଇପ୍ ନା ସରି, ଟାଇପ୍ 0 କେତେବେଳେ ୟୁଜ୍ ହୁଏ? ଯେତେବେଳେ facts which are generally true ବା ସାଇଣ୍ଟିଫିକ୍ ବା ଜେନେରାଲି ଟ୍ରୁ କେସ୍ରେ ୟୁଜ୍ ହୁଏ ଟାଇପ୍ 0। ସେମିତି ପଜିଟିଭ୍ ସିଚୁଏସନ୍ ଇନ୍ ଫ୍ୟୁଚର୍ ପାଇଁ ୟୁଜ୍ ହୁଏ ଟାଇପ୍ 1। ସେମିତି ହାଇପୋଥେଟିକାଲ୍ ବା ଅନଲାଇକଲି ସିଚୁଏସନ୍ରେ ୟୁଜ୍ ହୁଏ 2। ଦେନ୍ ଇମାଜିନେସନ୍, ଯେତେବେଳେ ଗୋଟେ ପର୍ସନର ଇମାଜିନେସନ୍ ରହୁଛି, ସେତେବେଳେ ୟୁଜ୍ ହେବ ଟାଇପ୍ 3। ଦେନ୍ ଆସିବ ସେଣ୍ଟେନ୍ସ ଟାଇପ୍। ତ ଟାଇପ୍ 0ରେ କ'ଣ ହେଇଥାଏ ସେଣ୍ଟେନ୍ସ ବା if clause ସେଣ୍ଟେନ୍ସରେ ସବୁବେଳେ ଦୁଇଟି କ୍ଲଜ୍ ରୁହେ। ତ ଟାଇପ୍ 0ରେ ପ୍ରଥମ କ୍ଲଜ୍ ରୁହେ ପ୍ରେଜେଣ୍ଟ ସିମ୍ପଲ୍ରେ, ସେକେଣ୍ଡ କ୍ଲଜ୍ ବି ରହିଥାଏ ପ୍ରେଜେଣ୍ଟ ସିମ୍ପଲ୍ରେ। ଯେମିତିକି ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ହେଲା, If you heat ice, it melts. ତ ମୁଁ ଦୁଇଟି ଯାକ ସେଣ୍ଟେନ୍ସକୁ କ'ଣ ରଖିଲି? ପ୍ରେଜେଣ୍ଟ ସିମ୍ପଲ୍ରେ ରଖିଲି। କାହିଁକି ନା ଏଇଟା ଟାଇପ୍ 0ରେ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ଆଉ ୟୁଜେସ୍ କେତେବେଳେ ହେଲା? ଯେତେବେଳେ ଜେନେରାଲି ବା ସାଇଣ୍ଟିଫିକାଲି ଟ୍ରୁଥ୍ ଫ୍ୟାକ୍ଟରେ ହେଲା। ତ ଏଇଟା ସାଇଣ୍ଟିଫିକାଲି ଟ୍ରୁଥ୍ ଫ୍ୟାକ୍ଟ ଏଇଟା। ଦେନ୍ ଟାଇପ୍ 1 କେତେବେଳେ ୟୁଜ୍ ହେବ? ଟାଇପ୍ 1 ୟୁଜ୍ ହେବ a possible situation in future. ଫ୍ୟୁଚର୍ରେ ଗୋଟେ ପସିବୁଲ୍ ସିଚୁଏସନ୍ରେ ଯେତେବେଳେ, ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, if it rain, we will cancel our trip. ଯଦି ବର୍ଷା ହେବ ତ ମୁଁ କ'ଣ କରିବି, ଆମେ କ'ଣ କରିବୁ, ଆମେ ଟ୍ରିପ୍କୁ କ୍ୟାନସଲ୍ କରିବୁ, ସେତେବେଳେ ହେବ ଟାଇପ୍ 1। ତାର ସେଣ୍ଟେନ୍ସ ଟାଇପ୍ କ'ଣ ରହିବ? ତାର ପ୍ରଥମ କ୍ଲଜ୍ ରହିବ ପ୍ରେଜେଣ୍ଟ ସିମ୍ପଲ୍ରେ, ସେକେଣ୍ଡ କ୍ଲଜ୍ ରହିବ ୱିଲ୍ ବା will not, won't plus verb ହେଲା, ୱିଲ୍ ବା will not plus verb ରହିବ। ଦେନ୍ ଆସିଲା ଥାର୍ଡ଼ ଯେଉଁ ରହିଛି ଟାଇପ୍, ଥାର୍ଡ଼ ଟାଇପ୍, ଟାଇପ୍ 2, ସେଟା ହେଲା ହାଇପୋଥେଟିକାଲ ବା ଅନଲାଇକ୍ ସିଚୁଏସନ୍ରେ, ଯେଉଁଟାକି ଅନଲାଇକଲି ଯେଉଁଟା ହେପେନ୍ ବା ସିଚୁଏସନ୍ ହେବାର ନାହିଁ, ସେତେବେଳେ ୟୁଜ୍ ହୁଏ ଯେଉଁ ଟାଇପ୍ 2ଟା। ଯେମିତିକି if I won the lottery, I would travel a lot. ଯଦି ମୁଁ କ'ଣ କରିବି, ହାଇପୋଥେଟିକ୍ ମାନେ ମୁଁ ଆଶା ରହିଛି ବା ହେଇପାରେ, ଯଦି ମୁଁ ଲଟେରୀଟାକୁ ୱିନ୍ କରିବି, ମୁଁ ବହୁତ ଜାଗା ବୁଲିବି, ହେଲା। ଯେମିତିକି ତାର ପ୍ରଥମ କ୍ଲଜ୍ ରହିବ ପାଷ୍ଟ ସିମ୍ପଲ୍ରେ, ସେକେଣ୍ଡ କ୍ଲଜ୍ ରହିବ ଉଡ୍ ପ୍ଲସ୍ ଭର୍ବ। ବୁଝିହେଲା? ଦେନ୍ ଲାଷ୍ଟ ରହିବ ଟାଇପ୍ 3, ଯେଉଁଟାକି ୟୁଜ୍ ହୁଏ ଯେତେବେଳେ ପର୍ସନର ଯେଉଁ ଇମାଜିନେସନ୍ କଥା ଆସିବ, ସେତେବେଳେ ୟୁଜ୍ ହୁଏ ଟାଇପ୍ 3। ତାର ସେଣ୍ଟେନ୍ସର ଫାଷ୍ଟ କ୍ଲଜ୍ ରହିବ ପାଷ୍ଟ ପରଫେକ୍ଟରେ, ଦେନ୍ ରହିବ second clause would plus have plus ପରଫେକ୍ଟରେ, past ପରଫେକ୍ଟରେ। ବୁଝିହେଲା? ତ ୟା ଭିତରୁ ଆମର ଯେଉଁ ସେଣ୍ଟେନ୍ସ ରହିଛି, କେଉଁ ଟେନ୍ସରେ ରହିଛି ଆମେ ଦେଖିବା। ଆମେ ଏଇ ଜିନିଷଟାକୁ ମନେ ରଖିଦେବା। ପ୍ରଥମଟା ହେଲା past simple, past simple. Then ଆସିଲେ ପାଷ୍ଟ ସିମ୍ପଲ୍ ରହିଥିଲେ ଆମେ ୱିଲ୍ ବା will not verb use କରିବା। Then past, sorry, present simple, will ବା will not verb use କରିବା। ଦେନ୍ ପାଷ୍ଟ ସିମ୍ପଲ୍ ଥିଲେ ଉଡ୍ ପ୍ଲସ୍ ଭର୍ବ ୟୁଜ୍ କରିବା। ଦେନ୍ ପାଷ୍ଟ ପରଫେକ୍ଟ ଥିଲେ would plus have plus PP use କରିବା। ତ ଆମେ ଯେଉଁ ସେଣ୍ଟେନ୍ସ ରହିଛି, I had a lot of money, if I had a, ମୋ ପାଖରେ ଯଦି ପଇସା ବହୁତ ହୁଏ, ଏଇଟା ହାଇପୋଥେଟିକ୍ ସିଚୁଏସନ୍ ମାନେ ଟାଇପ୍ 3, ସରି, ଏଇଟା ହାଇପୋଥେଟିକ୍ ନୁହେଁ, ଏଇଟା ହେଲା ଇମାଜିନେସନ୍। ଯଦି ମୋ ପାଖରେ ବହୁତ ଗୁଡ଼ାଏ ପଇସା ହୁଏ, if I had a lot of money, option 3 ବା ଟାଇପ୍ 3 ୟୁଜ୍ ହେବ। ପାଷ୍ଟ ପରଫେକ୍ଟରେ ଅଲରେଡ଼ି ରହିଛି, if I had a lot of money, ହେଲା। ତାହେଲେ ତାର ଯେଉଁ ସେକେଣ୍ଡ କ୍ଲଜ୍ଟା କ'ଣ ରହିବ? Would plus have plus PP ରହିବ, ଉଡ୍ have PP. ତା ଆନ୍ସର୍ କ'ଣ ରହିବ? Option number D, I would have bought a car. I would have bought a car. ଯଦି ମୋ ପାଖରେ ବହୁତ ଗୁଡ଼ାଏ ପଇସା ହୁଏ, ତାହେଲେ ମୁଁ କ'ଣ କିଣିବି? ଗୋଟେ ଗାଡ଼ି କିଣିବି। ବୁଝିହେଲା? ଇମାଜିନେସନ୍ରେ ରହିବ ଟାଇପ୍ 3ରେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 4, ଯେଉଁଟାକି ରହିଛି ସ୍ପିଚ୍ରୁ କ୍ୱେଶ୍ଚନ୍ଟି ରହିଛି। ତ ଡାଇରେକ୍ଟ ସ୍ପିଚ୍ରେ କ୍ୱେଶ୍ଚନ୍ଟି ରହିଛି, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା।
ଦେଖନ୍ତୁ, କ୍ୱେଶ୍ଚନଟି ରହିଛି, "Let's stop here and rest for a while," Gomti said to her friends. ତ ଗୋମତିର ଗୋଟେ ସଜେସନ୍ ଥିଲା କି ଆମେ ଏଇଠି କିଛି ସମୟ ରହିବା ପାଇଁ, ରେଷ୍ଟ ନେବା ପାଇଁ ସେ ତା ସାଙ୍ଗମାନଙ୍କୁ ସଜେଷ୍ଟ କଲା। ତ ଯେହେତୁ ଏଇଟା ଗୋଟେ ସଜେସନ୍ ଅଛି, ତ ଆମେ ଷ୍ଟାର୍ଟ କରିବା। Gomti suggested to her friends ବା ସରି, ସଜେଷ୍ଟେଡ୍ ହର୍ ଫ୍ରେଣ୍ଡସ୍ ହେଲା। ଗୋମତି ତା ଫ୍ରେଣ୍ଡସ୍କୁ କ'ଣ ସଜେଷ୍ଟ କଲା କି that they should stop there and rest for a while. ସେ କ'ଣ କହିଲା କି ଆମେ ଚାଲ କିଛି ସମୟ ଏଠି କ'ଣ କରିବା, ରହିଯିବା ଆଉ ଏଠି କ'ଣ କରିବା, କିଛି ସମୟ ଆମେ ରେଷ୍ଟ ନେବା। ତ Gomti suggested her friends that they should stop there and rest for a while. ବୁଝିହେଲା? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 5। ନମ୍ବର 5 କ୍ୱେଶ୍ଚନଟି ରହିଛି, "The boy is both clever and handsome." ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ? ଅପସନ୍ସ ଅଛି ସିମ୍ପଲ୍, କମ୍ପ୍ଲେକ୍ସ, କମ୍ପାଉଣ୍ଡ ବା ଇମ୍ପେରେଟିଭ୍। ତ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଆମେ ଦେଖିବା। ତ ଯେଉଁ ସେଣ୍ଟେନ୍ସ ରହିଛି ଡିଫରେଣ୍ଟ ଟାଇପ୍ସର, ଯେମିତିକି ଆମେ ସିମ୍ପଲ୍, ଏଟା ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ନୁହଁ। ତ ସିମ୍ପଲ୍, କମ୍ପ୍ଲେକ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଆଗେ ଜାଣିବା, ତାପରେ ଦେଖିବା ଏ ସେଣ୍ଟେନ୍ସଟି କେଉଁ ସେଣ୍ଟେନ୍ସ। ତ ସିମ୍ପଲ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ସିମ୍ପଲ୍ ସେଣ୍ଟେନ୍ସ ହେଲା ସେଣ୍ଟେନ୍ସ ହେଭିଂ କ'ଣ ଥିବ ନା ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ ଆଉ ଗୋଟେ କମ୍ପ୍ଲିଟ୍ ଥଟ୍ ଥିବ ତା ଭିତରେ ବା କମ୍ପ୍ଲିଟ୍ ସେନ୍ସ ଥିବ ସେ ସେଣ୍ଟେନ୍ସରେ, ତାକୁ ଆମେ କ'ଣ କହିବା? Simple sentence. Then compound sentence କାହାକୁ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ, ହେଲା। କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ ଜଏଣ୍ଟ ହେଇଥିବ ଗୋଟେ କୋଅର୍ଡ଼ିନେଟର ଦ୍ୱାରା ବା କଞ୍ଜକ୍ସନ୍ ଦ୍ୱାରା, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ଦେନ୍ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବି ଦୁଇଟି କ'ଣ ଥିବ? କ୍ଲଜ୍ ଥିବ, କିନ୍ତୁ ଗୋଟେ ଆଉ ଗୋଟେ ଉପରେ ଡିପେଣ୍ଡେଣ୍ଟ ଥିବ, ତାକୁ ଆମେ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ତ ଆମେ ସେଣ୍ଟେନ୍ସକୁ ଫେରିଯିବା। ସେଣ୍ଟେନ୍ସ ଅଛି, "The boy is both clever and handsome." Boy is both clever and handsome. ତ ଏଇଠି ଆମର ଦୁଇଟି କ୍ଲଜ୍ ଅଛି, କ୍ଲେଭର ଆଉ ହ୍ୟାଣ୍ଡସମ୍। ବୁଝିହେଲା? ଯୋଡ଼ିଛି ଗୋଟେ କ'ଣ କୋଅର୍ଡ଼ିନେଟର ଦ୍ୱାରା। ତ ତାହେଲେ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ କମ୍ପାଉଣ୍ଡ ସେଣ୍ଟେନ୍ସ। ଦୁଇଟି କ୍ଲଜ୍ କ'ଣ କରାହେଇଛି? ଗୋଟେ କୋଅର୍ଡ଼ିନେଟର ଦ୍ୱାରା ଜଏନ୍ ହେଇଛି, ତାକୁ ଆମେ କେଉଁ ପ୍ରକାର ସେଣ୍ଟେନ୍ସ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ହେଲା ନମ୍ବର 6। ନମ୍ବର 6 ଅଛି, ଡେସ୍ ୱେୟାର ଆବସେନ୍ସ। ତ ଯେତେବେଳେ ସେଣ୍ଟେନ୍ସରେ ତିନୋଟି ଯାକ ଯେଉଁ ପର୍ସନାଲ ପ୍ରୋନାଉନ୍ ୟୁଜ୍ ହେଉଛି, ହେଲା, ଏସବୁ ଆମ ଅପସନ୍ସ ଗୁଡ଼ିକ ରହିଛି ନୁହେଁ କି, ହି, I, you. ତ ଦୁଇଟା ତିନିଟା ଯାକ ହି ହଉ, ଆଇ ହଉ, ୟୁ ହଉ, ଏସବୁ ହେଲା କ'ଣ? ପର୍ସନାଲ ପ୍ରୋନାଉନ୍ସ। ତ ଇଏ ହେଲା ଫାର୍ଷ୍ଟ ପର୍ସନ୍, ଇଏ ହେଲା ସେକେଣ୍ଡ ପର୍ସନ୍, ଇଏ ହେଲା ଥାର୍ଡ଼ ପର୍ସନ୍। ତ ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ତିନିଟା ଯାକ ପର୍ସନାଲ ପ୍ରୋନାଉନ୍ ୟୁଜ୍ ହୁଏ, ତାର ଗୋଟେ ସିକ୍ୱେନ୍ସ ଥାଏ ୟୁଜ୍ କରିବାର। ଆମେ ପ୍ରଥମେ କାହାକୁ ୟୁଜ୍ କରିବା? ପ୍ରଥମେ ସେକେଣ୍ଡକୁ ୟୁଜ୍ କରିବା, ଦେନ୍ ଥାର୍ଡ଼କୁ ୟୁଜ୍ କରିବା, ଦେନ୍ ଫାର୍ଷ୍ଟକୁ ୟୁଜ୍ କରିବା। ବୁଝିହେଲା? ସେଣ୍ଟେନ୍ସରେ ଯଦି ତିନୋଟି ଯାକ ପର୍ସନାଲ ପ୍ରୋନାଉନ୍ ରହୁଛି, ତ ପ୍ରଥମେ ଆମକୁ ରୁଲ୍ କ'ଣ ନା ପ୍ରଥମେ ସେକେଣ୍ଡ ପର୍ସନ୍ ରହିବ, ଦେନ୍ ଥାର୍ଡ଼ ରହିବ, ଦେନ୍ ଫାର୍ଷ୍ଟ ରହିବ। ତ ସେଇ ହିସାବରେ ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ you, he and I. Option B ରହିବ right answer. You second person, he third person, then ଲାଷ୍ଟରେ ରହିବ first person I. You, he and I were absent. ବୁଝିହେଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଦେନ୍ ଯିବା ନେକ୍ସଟ। ନେକ୍ସଟ ଅଛି ନମ୍ବର 7। 7 ନମ୍ବର କ୍ୱେଶ୍ଚନଟି ରହିଛି, ପ୍ଲିଜ୍ ମିଟ୍ ମି। ହେଲା, ଆମେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାର ଅଛି। କ'ଣ ରହିବ? ଅପସନ୍ସ ଗୁଡ଼ିକ ଦେଖିବା। ଦେଇଛି, "Please meet me on Monday next week at 11:30 AM in my office," "at 11:30 AM on Monday in my office next week," "in office at 11:30 AM on Monday next week," then "at 11:30 AM next week in my office on Monday." ତ ୟା ଭିତରୁ ରାଇଟ୍ ଆନ୍ସର୍ କ'ଣ ରହିବ? ତ ରାଇଟ୍ ଆନ୍ସର୍ ରହିବ option number B, "Please meet me at 11:30 AM." କେତେବେଳେ ଦେଖା କରିବାର ଅଛି? 11:30 AM, ଯେଉଁଟାକି ମଣ୍ଡେରେ। କେଉଁ ଜାଗାରେ? In my office next week. ବୁଝିହେଲା? ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 8।
8 ନମ୍ବର କ୍ୱେଶ୍ଚିନ୍ଟି ରହିଛି, the meaning of "in the swim" is. In the swimmer meaning କ'ଣ ରହୁଛି? ଯେଉଁ ଇନ୍ the swim ଯେଉଁ ଫ୍ରେଜ୍ଟି ରହିଛି, ୟାର ମିନିଂ ହେଲା କ'ଣ? Involve in an activity or informed about situation. ହେଲା, ଗୋଟେ ଆକ୍ଟିଭିଟିରେ ଆମେ ଇନଭଲ୍ଭ ହେବା, ଗୋଟେ ଜିନିଷ ଭିତରେ ଆମେ କ'ଣ ନଲେଜ୍ ଗେନ୍ କରିବା, ତାକୁ ଭିତରେ ପୁରାପୁରି ଇନଭଲ୍ଭ ହେବାକୁ କ'ଣ କହିବା? In the swim. ତ ୟାର ଆନ୍ସର୍ କ'ଣ ରହିବ? To cross a river by boat ନାହିଁ, to cross a river by swimming, to be in a river. Answer ରହିବ option number D, knowing latest current things, ବା ଯେଉଁ କରେଣ୍ଟ ଥିଙ୍ଗସ୍ କ'ଣ ଚାଲିଛି ତା ବିଷୟରେ ଇନଭଲ୍ଭ ହେବା, ଯେକୌଣସି ଜିନିଷରେ ବୁଡ଼ିଯିବା, ଇନଭଲ୍ଭ ହେବାକୁ କ'ଣ କହିବା? ଇନ୍ the swim. ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ହେଲା ନମ୍ବର 9। 9 ନମ୍ବର କ୍ୱେଶ୍ଚିନ୍ଟି ପ୍ରିପୋଜିସନ୍ରୁ ଆସିଛି। କ'ଣ ରହିଛି କ୍ୱେଶ୍ଚିନ୍ଟି? Mansi, a friend of Lopa's, died dash an air crash last week. ବୁଝିହେଲା? ତ ମାନସୀ ଯିଏକି ଲୋପାର ଜଣେ ଫ୍ରେଣ୍ଡ, ସେ ହେଲା ଏୟାର କ୍ରାସ୍ରେ ତାର ଡେଥ୍ ହେଇଯାଇଛି ଲାଷ୍ଟ ୱିକ୍ରେ। ତାର ଆନ୍ସର୍ କ'ଣ ରହିବ? ଯେତେବେଳେ କୌଣସି ଡେଥ୍ ଆସୁଛି, ଆମେ କ'ଣ ୟୁଜ୍ କରିବା? ଅଫ୍ ବା ଏକ୍ସ। ଯେତେବେଳେ ଗୋଟେ କଜ୍, ଗୋଟେ ସେଣ୍ଟେନ୍ସରେ ତାର କଜ୍ ଅଲରେଡ଼ି ରହିଛି, ତାର ଡେଥ୍ କ'ଣ ପାଇଁ ହେଲା? ଏୟାର କ୍ରାସ୍ ଥ୍ରୋରେ ହେଲା। ତ ଏଇଠି କ'ଣ ୟୁଜ୍ ହେବ? ପ୍ରିପୋଜିସନ୍ ଅଫ୍ ୟୁଜ୍ ହେବ। ବୁଝିହେଲା? ଯେତେବେଳେ ସେଣ୍ଟେନ୍ସରେ ତାର ସେଣ୍ଟେନ୍ସ ସହିତ ତାର କଜ୍ ସହିତ ତାର ଯେଉଁ କ'ଣ ରହିଛି, ସେଣ୍ଟେନ୍ସରେ ଅଲରେଡ଼ି ତାର କଜ୍ ରହିଛି, କ'ଣ ପାଇଁ ଡେଥ୍ ହେଲା ତା କାରଣ ଅଲରେଡ଼ି ରହିଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା? ପ୍ରିପୋଜିସନ୍ ଅଫ୍ ୟୁଜ୍ ହେବ। ବାଏ କେତେବେଳେ ୟୁଜ୍ ହେବ? ବାଏ ହେବ ଏଜେଣ୍ଟ ପରଫର୍ମିଂ ଆକ୍ସନ୍। ଯଦି କୌଣସି ଏଜେଣ୍ଟ ହେଲା ଆକ୍ସନ୍କୁ କରୁଛି, ସେଟା ହେଲା ସେତେବେଳେ ଆମେ ବାଏ ୟୁଜ୍ କରିବା। ଫ୍ରମ୍ କେତେବେଳେ ୟୁଜ୍ ହେବ? ଫ୍ରମ୍ ୟୁଜ୍ ହେବ ଇଣ୍ଡିକେଟ୍, ଯେତେବେଳେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଇଣ୍ଡିକେଟ୍ ହେଇଥିବ ସେଣ୍ଟେନ୍ସରେ, ସେତେବେଳେ ଫ୍ରମ୍ ୟୁଜ୍ ହେବ। ତ ଯେହେତୁ ଏଠି ଯେଉଁ ଆମର ସେଣ୍ଟେନ୍ସ ରହିଛି ଲୋପାରେ ଯେଉଁ, ସରି, ମାନସୀ ଯିଏକି ଲୋପାର ଫ୍ରେଣ୍ଡ, ଲୋପାର ଫ୍ରେଣ୍ଡ କିଏ ଥିଲା? ମାନସୀ। ମାନସୀ ଯିଏକି ଲୋପାର ଫ୍ରେଣ୍ଡ, ତାର ଡେଥ୍ କ'ଣ ପାଇଁ ହେଇଛି? ତାର କଜ୍ ଅଲରେଡ଼ି ସେଣ୍ଟେନ୍ସରେ ରହିଛି, ଏୟାର କ୍ରାସ୍ ପାଇଁ ହେଇଛି। ତ ସେଥିପାଇଁ କ'ଣ ୟୁଜ୍ ହେବ? ପ୍ରିପୋଜିସନ୍ ଅଫ୍ ୟୁଜ୍ ହେବ। ଅପସନ୍ ଏ ରହିବ right answer. Mansi, a friend of Lopa's, died of an air crash last week. ବୁଝିହେଲା? ଯିବା ଆମେ next. Next number 10. Mr. Patel is a dash doctor. ସେଣ୍ଟେନ୍ସଟି ଅଛି ଆଡ଼ଜେକ୍ଟିଭ୍ ଅର୍ଡ଼ରରୁ। ପ୍ରିଭିୟସ୍ ଯେଉଁ କ୍ଲାସ୍ ନେଇଥିଲି, ସେଥିରେ ଆଡ଼ଜେକ୍ଟିଭ୍ ଅର୍ଡ଼ର କଥା କହିଥିଲି। ତ ଆଡ଼ଜେକ୍ଟିଭ୍ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ବହୁତ ଗୁଡ଼ାଏ ଆଡ଼ଜେକ୍ଟିଭ୍ ଏକାବେଳେ ୟୁଜ୍ ହେଉଛି, ତାର ଗୋଟେ ସିକ୍ୱେନ୍ସଲି ବା ତାର ଗୋଟେ ଅର୍ଡ଼ର ଅଛି, ସେଇ ଅର୍ଡ଼ରରେ ହିଁ ସେ ସବୁ ରହିବ। ପ୍ରଥମେ କ'ଣ ରହିବ? କ୍ୱାଣ୍ଟିଟି, ଦେନ୍ ଆସିବ ଓପିନିଅନ୍, ଦେନ୍ ଆସିବ ସାଇଜ୍, ଦେନ୍ ଆସିବ ଏଜ୍, ଦେନ୍ ଆସିବ ସେପ୍, ଦେନ୍ ଆସିବ କଲର୍, ଦେନ୍ ଆସିବ ଅରିଜିନ୍, ଦେନ୍ ଆସିବ ମେଟେରିଆଲ୍। ତ ଆମର ଯେଉଁ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି ନା, ଏଠି ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ିକ କ'ଣ ୟୁଜ୍ ହେଇଛି? ପ୍ରଥମେ ରହୁଛି ୟଙ୍ଗ। ୟଙ୍ଗ ମାନେ କେଉଁଥିରେ ରହିବ? ସେଟା ଏଜ୍ରେ ରହିବ ୟଙ୍ଗ। ଦେନ୍ ଆସିଲା ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ଯେମିତିକି ଓପିନିଅନ୍ରେ ରହିବ ହ୍ୟାଣ୍ଡସମ୍ଟା। ଦେନ୍ ଆସିଲା ଟଲ୍। ଟଲ୍ଟା ଯେଉଁଟା ସାଇଜ୍ରେ ରହିବ। ଦେନ୍ ଆସିଲା ଇଣ୍ଡିଆନ୍, ଯେଉଁଟାକି ଆସିବ ଅରିଜିନ୍ରେ। ତ ଆମର ଯେଉଁ ରୁଲ୍ ଅନୁସାରେ ପ୍ରଥମେ କ'ଣ ଆସିବ ରେ? ପ୍ରଥମେ ଆସିବ ଓପିନିଅନ୍ଟା ହେଲା। ପ୍ରଥମେ ଓପିନିଅନ୍ ରହିବ, ଯେଉଁଟାକି ହ୍ୟାଣ୍ଡସମ୍। ଦେନ୍ ଆସିବ ସାଇଜ୍, ଟଲ୍, ଦେନ୍ ଆସିବ ଏଜ୍, ସାଇଜ୍, ଦେନ୍ ଆସିବ ଏଜ୍ ଯେଉଁଟାକି ୟଙ୍ଗ, ଦେନ୍ ଆସିବ ଲାଷ୍ଟକୁ ଅରିଜିନ୍, ଯେଉଁଟାକି ଇଣ୍ଡିଆନ୍। ତ ଏବେ ଆମର ପାଇଗଲେ କେଉଁ ଅର୍ଡ଼ରରେ ଆମର ଆଡ଼ଜେକ୍ଟିଭ୍ ଗୁଡ଼ିକ ରହିବ। କେଉଁଟା ରହିବ? ଅପସନ୍ ନମ୍ବର ସି ବୋଧେ। ସି ରହିବ ରାଇଟ୍ ଆନ୍ସର୍। ପ୍ରଥମେ handsome, then tall, then young, then Indian. Answer ରହିବ Mr. Patel is a handsome, tall, young Indian doctor. ବୁଝିହେଲା? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 11। ଆଉ ଗୋଟେ ଇଡ଼ିୟମ୍ରୁ କ୍ୱେଶ୍ଚନ୍ଟି ରହିଛି, ଇଡ଼ିୟମ୍ ଫ୍ରେଜ୍ରୁ। Mr. Senapati was given a cold reception at the party. ହେଲା, ତ ଯେତେବେଳେ ମିଷ୍ଟର ସେନାପତି ପାର୍ଟିକୁ ଯାଇଛନ୍ତି, ତାଙ୍କର ରିସେପସନ୍ କେମିତି ହେଇଛି? ଗୋଟେ କୋଲ୍ଡ ରିସେପସନ୍। ୟାର ମିନିଂ କ'ଣ ରହିଛି? ତ କୋଲ୍ଡ ରିସେପସନ୍ ମିନିଂ ହେଲା being received without human emotion. ହେଲା, ବିନା ଇମୋସନ୍ରେ ବା ଗୋଟେ କ'ଣ ଭଲସେ ତାଙ୍କର କ'ଣ ହେଲା, ଯେଉଁ ରିସିଭ୍ ତାଙ୍କୁ ହେଲା ନାହିଁ। ବୁଝିହେଲା? ସ୍ୱାଗତ କରାଗଲା ନାହିଁ। ଏଇଟା ରହିବ କୋଲ୍ଡ ରିସେପସନ୍ର ମିନିଂ।
ଅପସନ୍ ଗୁଡ଼ିକ ଦେଖିବା। A welcome lacking of affection, a good reception ତ ହେବନି, a reception with cold drinks, a reception with a good humour ନୁହେଁ। ତ ଆନ୍ସର୍ କ'ଣ ରହିବ? Option A, welcome lacking affection. ବୁଝିହେଲା? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ, ଯେଉଁଟାକି ଆଜିର ଡିସ୍କସନ୍ର ଲାଷ୍ଟ କ୍ୱେଶ୍ଚନ୍ ନମ୍ବର 12। ଇଏ ବି ରହିଛି ଗୋଟେ ଇଡ଼ିୟମ୍ ଫ୍ରେଜ୍ର କ୍ୱେଶ୍ଚନ୍ଟି। One comes across a real good Hindi movie only once in a blue moon. ହେଲା, ତ ବ୍ଲୁ ମୁନ୍ ମାନେ କ'ଣ? ଯେଉଁଟାକି a very long period of time, long period of time, ବହୁତ ରେୟାରଲି ଯେଉଁଟା ଦେଖାଯାଏ, ହେଲା, ସେଇଟା ହେବ କ'ଣ? ବ୍ଲୁ ମୁନ୍। ତ ଆନ୍ସର୍ କ'ଣ ରହିବ? ଏ ଯେଉଁ ଫ୍ରେଜ୍ର ମିନିଂ କ'ଣ ରହିବ? ଅପସନ୍ ବି, ରେୟାରଲି। ବୁଝିହେଲା? ତ ଫ୍ରେଣ୍ଡସ୍, ଆମେ ଏମିତି ଗ୍ରାମାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ, କ୍ଲାସ୍ ୱାନ୍ରେ ବି କିଛି ଡିସ୍କସନ୍ କରିଥିଲେ। ନେକ୍ସଟ ଆମେ ପୁଣି ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁ ଓଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.